ଅମ୍ଫାନ ଉଜାଡ଼ିଛି ପରିବା ଚାଷ, ନଷ୍ଟ ହୋଇଯାଇଛି ଏକର ଏକର ଜମିର ଫସଲ। ଚାଷ ପାଇଁ ବନ୍ଧା ହୋଇଥିବା ମଞ୍ଚା ଉପୁଡ଼ି ଯାଇଛି। କାକୁଡ଼ି, କଲରା, ଜହ୍ନି, ଛଚିନ୍ଦ୍ରା ଭଳି ପରିବା ଗଛ ସବୁ ତଳେ ମାଟିରେ ଲୋଟି ପଡ଼ିଛି। ମାଟିରେ ଲୋଟି ଗଛଗୁଡ଼ିକର ମୂଳ ପଚିଗଲାଣି। ଯେଉଁ ଗଛଗୁଡ଼ିକ କଷି ଧରିଥିଲା, ସେଗୁଡ଼ିକ ତୋଳି ବିକ୍ରି କରୁଛନ୍ତି ଚାଷୀ। ହେଲେ ତାକୁ କିଣିବାକୁ ଗ୍ରାହକ ମଙ୍ଗ। ଏବେ ପୁଣି ମଞ୍ଚା ବାନ୍ଧି ଅଣ୍ଟା ସଳଖି ଛିଡ଼ା ହେବାକୁ ବିଲରେ କାମ କରୁଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଦୋଳସାହି ଅଞ୍ଚଳରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଅମ୍ଫନ ଯାଇଛି ଏବଂ କ୍ଷୟକ୍ଷତି ମଧ୍ୟ ହୋଇଛି, କିନ୍ତୁ କ୍ଷୟକ୍ଷତିର ପ୍ରକୃତ ଦୃଶ୍ୟ ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ, ସେ ରବି ଚାଷ ହେଉ କିମ୍ବା ପନିପରିବା ଚାଷ। ଆଉ ଯଦି କହିବା, ଭଦ୍ରକ ଜିଲ୍ଲାର ଦୋଳସାହି ପରିବା ଚାଷୀଙ୍କର ଗୋଟେ ପେଣ୍ଠସ୍ଥଳୀ। ଏଇ ଯେଉଁ ଜିତାନଗା ଅଞ୍ଚଳରେ ପ୍ରାୟ 200 ଏକରରୁ ଅଧିକ ଜାଗାରେ ଚାଷ, ପନିପରିବାର ଚାଷ କରାଯାଉଛି। ଯେଉଁ ସାମାନ୍ୟ ଯେଉଁ ପବନ ଆଉ ଯେଉଁ ବର୍ଷା ତାର ପ୍ରଭାବ ପଡ଼ିଛି। ଆମେ ଯଦି ଦେଖିବା, ମାନେ ଏଠିକାର ଚାଷୀମାନେ ପ୍ରଭୂତ କ୍ଷୟକ୍ଷତି ସହିଛନ୍ତି। ତେବେ ଆମେ ଜଣେ ଚାଷୀଙ୍କ ସହିତ କଥା ହେବା। କାକୁଡ଼ି ଯେଉଁ କହୁଛନ୍ତି ଯେଉଁଗୁଡ଼ା ଶୋଇଯାଇଛି, ତ ୟାର କ'ଣ ପାଣି ଅଧିକ ହେଲା ନା ପବନ ଅଧିକ କ୍ଷତି କଲା?
ଆବଶ୍ୟକତା ଠାରୁ ଅଧିକ ପାଣି ହେଲା। ତାପରେ ଯେଉଁ ପବନ ଖୁବ୍ ଜୋରରେ ବହିଲା, ତାଦ୍ୱାରା ଗଛ ଗୁଡ଼ା ଓଲଟ ପାଲଟ ନଷ୍ଟ ହେଲା। ପାଣି ଅତ୍ୟଧିକ ହେବା ଯୋଗୁଁ ଗଛଟା ମୂଳ ସଢ଼ିଯାଇ ତାହା ବି ନଷ୍ଟ ହେଇଗଲା। ତେଣୁ ଆମେ ହତାଶ, ଆଉ କ'ଣ କରିବା?
ବର୍ତ୍ତମାନ ପରିବା ମାର୍କେଟରେ ବି ଆମେ ଦେଖିଲୁ, ପରିବା ସବୁ ମାର୍କେଟରେ ପୁରା ଆବଶ୍ୟକତା ଠାରୁ ଅଧିକ ଜାଗା ଗଚ୍ଛିତ ହେଇକି ରହିଛି, କିନ୍ତୁ ତା ଭିତରେ ପରିବା ତ ବର୍ତ୍ତମାନ ମାର୍କେଟରେ ରେଟ୍ କ'ଣ ଅଛି ଆଉ କାହିଁକି ଏମିତି ମାର୍କେଟରେ ଏମିତି ରହୁଛି, କାହିଁକି ସେଲିଂ ହେଉନି?
ପନିପରିବା ଆଉ ଏଇଥିପାଇଁ ବର୍ଷା ଯୋଗୁଁ ଯେ ସେମାନେ ସ୍ପଟ୍ ହେଇଗଲା ପନିପରିବା ଉପରେ, ତାକୁ ବେପାର ନେବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ବହୁତ ଶସ୍ତା ରେଟ୍ରେ ଦେଉଛୁ। ଏମିତିକି ପନିପରିବା ରାସ୍ତା କଡ଼ରେ ପଡ଼ି ବି ନଷ୍ଟ ହେଉଛି।
ଆପଣ କ'ଣ ଚାଷ କରୁଥିଲେ, ଏବେ ସେ ଚାଷର ଅବସ୍ଥା କ'ଣ ଅଛି?
ପରିବା ଚାଷ ବହୁତ କିଛି ଚାଷ ହେଇଛି, କିନ୍ତୁ ପୋଟଳ ଚାଷ ପବନର ତାର ବହୁତ ଗଛର ଏପଟ ସେପଟ କରି ଗଛ ନଷ୍ଟ ହେଇଛି। ଜହ୍ନି ବି ସେଇଭଳିଆ ଅବସ୍ଥାରେ ପବନର ନଷ୍ଟ ହେଇଛି। ଅତ୍ୟଧିକ ବର୍ଷା ଫଳର ସେ ପାଣି ସବୁ ମୂଳ ସଢ଼ା ହେଇକି ସବୁ ନଷ୍ଟ ହେବାକୁ ଯାକ ଖରା ହେବା ଦ୍ୱାରା ସେ ଝାଉଁଳିକି ସବୁ ନଷ୍ଟ ହେଉଛି। ଆଉ ଅନ୍ୟାନ୍ୟ ଚାଷ ଯାହା ଅଛି, ଜହ୍ନି, କଲରା, ପୋଟଳ, ଅନ୍ୟାନ୍ୟ ସେ ବି ସବୁ ସେଇଭଳିଆ ନଷ୍ଟ ହେଉଛି।
ତ ବର୍ତ୍ତମାନ ମାର୍କେଟରେ ରେଟ୍ କେତେ ଅଛି? ବର୍ତ୍ତମାନ କିଛି ଫଳ ଧରିଲାଣି? ଯେତିକି ଚାଷ ଆପଣ କରୁଛନ୍ତି ତା ଭିତରୁ କିଛି ଫଳ ଧରିଲାଣି?
ଧରିବା ଅବସ୍ଥାରେ ତ ନଷ୍ଟ ହେଇଗଲା, ଆଉ ଯାହା ହେଇଥିଲା ସେଗୁଡ଼ା ସବୁ ନଷ୍ଟ ହେଇଯାଉଛି।
ଇଏ ଆଉ ଜଣେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି। ଏଠି ଯେଉଁ ପରିବା ଆମେ ମାର୍କେଟ ଦେଖିଲେ, ଦୁଇ ଦୁଇଟି ଜାଗାରେ ମାର୍କେଟ ହେଇଛି, କିନ୍ତୁ ମାର୍କେଟରେ ସବୁ ପନିପରିବା ପଚିବାକୁ ବସିଲାଣି। ଅଞ୍ଚଳ କେତେ ଏମିତି ଚାଷୀ ଅଛନ୍ତି ଯେଉଁମାନେ କି କେବଳ
ଚାଷୀ, ସେ ଚାଷୀଙ୍କୁ ହିସାବ କରିହେବନି। ମାନେ ହଜାର ଶହ ଶହ ଏକର, 500 700 ଏକରର ଚାଷ ହେଇଛି, ସେମାନେ ବହୁ ଲସ୍ ହେଉଛନ୍ତି। ଏଇ ଯେଉଁ ଗଲା ଏଇ ଯେଉଁ ପବନରେ ସବୁ ସେ ଯାହା କହିଲେ ସବୁ ଲଟା ଫଟା ସେ ମଞ୍ଚା ଫଞ୍ଚା ସବୁ ଭାଙ୍ଗିକି ଏକଦମ ନଷ୍ଟ ହେଇଯାଇଛି। ଚାଷୀଙ୍କର ଯେତେ କ୍ଷତି ହେଇଛି ତାକୁ ଭରଣା କିଏ କରିବ? ନା ସରକାର କରିବ ନା କିଏ କରିବ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ନିଶ୍ଚିତ କ୍ଷତି ହେଇଛି, କାରଣ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିପାରିନାହାନ୍ତି ଚାଷୀ। କେବଳ ଯଦି କହିବା ପବନ ନୁହଁ, ବର୍ଷା ମଧ୍ୟ ଦାଉ ସାଜିଛି। ତେଣୁକରି ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି ଚାଷୀକୂଳ, କାରଣ ଆଉ ଅମ୍ଫନ ପରେ ଯେତିକି ନଷ୍ଟ ହୋଇଛି ଏବଂ ଆଉ ଯାହା ବଞ୍ଚିଛି ତାହା କାଣିଚାଏ ବୋଲି ହେବ ବୋଲି ସେମାନେ କହୁଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।